13 ବର୍ଷର ପୁଅ ବିମାନ ଚକାରେ ଲାଗିଗଲା, ମୃତ୍ୟୁକୁ ଅତି ପାଖରୁ ଦେଖୁଥିଲା। ବିମାନ ଚକାରେ ଲାଖି କାନ୍ଦି କାନ୍ଦି 94 ମିନିଟ୍ କଲା ଯାତ୍ରା। ଏହି ଘଟଣା ଲୋକଙ୍କ ଛାତି ଥରାଇ ଦେଉଛି। କିପରି ମୃତ୍ୟୁକୁ ମାତ୍ ଦେଲା ବାଳକ, ଆସନ୍ତୁ ଜାଣିବା। ବେଳେବେଳେ ଏମିତି ଘଟଣା ସାମ୍ନାକୁ ଆସେ, ଯାହା ଶୁଣିଲେ ଲୋମବଳ ଟାଙ୍କୁରି ଉଠେ, ନିଶ୍ୱାସ ଅଟକି ଯାଏ। ବିମାନ ଚକାରେ ଲାଖି ଆକାଶରେ ଉଡ଼ିଲା 13 ବର୍ଷର ବାଳକ। 94 ମିନିଟ୍ ଧରି ମୃତ୍ୟୁ ସହ କରୁଥିଲା ସଂଘର୍ଷ, ହେଲେ ବି ସୁରକ୍ଷିତ ଉଦ୍ଧାର ହୋଇଛି। ଭଗବାନର ଏ କି ବଡ଼ ଚମତ୍କାର ବୋଲି ଲୋକେ କହୁଛନ୍ତି। ସମସ୍ତଙ୍କୁ ଏହି ଘଟଣା ଆଶ୍ଚର୍ଯ୍ୟ ଆଉ ଭୟଙ୍କର ଲାଗୁଛି। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଜଣେ 13 ବର୍ଷୀୟ ବାଳକ କାବୁଲରୁ ଏକ ବିମାନର ଲ୍ୟାଣ୍ଡିଂ ଗିୟରରେ ଲୁଚି ଭାରତ ପହଞ୍ଚିଥିଲା। ଘଟଣାଟି ସେପ୍ଟେମ୍ବର 21 ତାରିଖ ସକାଳ ପ୍ରାୟ 11ଟା 10 ସମୟରେ ଘଟିଥିଲା। କାମ୍ ଏୟାରଲାଇନ୍ସର ବିମାନ ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିଥିଲା। ବିମାନ ସୁରକ୍ଷା କର୍ମଚାରୀମାନେ ପିଲାଟିକୁ ବିମାନ ନିକଟରେ ବୁଲୁଥିବାର ଲକ୍ଷ୍ୟ କରିଥିଲେ। ପଚରାଉଚରା କରିବା ପରେ ସେମାନେ ଜାଣିବାକୁ ପାଇଲେ ଯେ ପିଲାଟି ଆଫଗାନିସ୍ତାନର କୁନ୍ଦୁଜରୁ ଆସିଥିଲା ଏବଂ ସେ ଲ୍ୟାଣ୍ଡିଂ ଗିୟରରେ ଲୁଚି ବିନା ଟିକେଟରେ ଆସିଥିଲା। ତଦନ୍ତ ସମୟରେ ଏୟାରଲାଇନ୍ସର ସୁରକ୍ଷା ଏବଂ ଇଞ୍ଜିନିୟରିଂ ଦଳ ଲ୍ୟାଣ୍ଡିଂ ଗିୟର ପାଖରେ ଏକ ଛୋଟ ଲାଲ ଷ୍ଟିକର ମଧ୍ୟ ପାଇଥିଲେ। ଏହି ଆଶ୍ଚର୍ଯ୍ୟଜନକ ଘଟଣା ପରେ ପିଲାଟିକୁ ତୁରନ୍ତ ପଚରାଉଚରା ପାଇଁ ସମ୍ପୃକ୍ତ ଏଜେନ୍ସିଗୁଡ଼ିକୁ ଅଣାଯାଇଥିଲା। ସମସ୍ତ ପ୍ରକ୍ରିୟା ସମାପ୍ତ କରିବା ପରେ ତାଙ୍କୁ ସେହିଦିନ ଅପରାହ୍ନରେ କାମ୍ ଏୟାରଲାଇନ୍ସର ଏକ ଫେରସ୍ତ ବିମାନ RQ4402ରେ କାବୁଲକୁ ଫେରାଇ ଦିଆଯାଇଥିଲା। କାମ୍ ଏୟାରଲାଇନ୍ସର ବିମାନଟି 94 ମିନିଟ୍ରେ କାବୁଲରୁ ଦିଲ୍ଲୀ ଯାତ୍ରା କରିଥିଲା। ଏହି ସମୟ ମଧ୍ୟରେ ଜଣେ ଆଫଗାନ କିଶୋର ବିମାନର ପଛ ଚକ ଉପରେ ଏକ ସଂକୀର୍ଣ୍ଣ ବଗିରେ ଲୁଚି ରହିଥିଲା। ବିମାନଟି ସକାଳ 8ଟା 46ରେ କାବୁଲରୁ ଉଡ଼ାଣ ଭରିଥିଲା ଏବଂ ଦିଲ୍ଲୀର ଟର୍ମିନାଲ 3ରେ ସକାଳ 10ଟା 20ରେ ଅବତରଣ କରିଥିଲା। ବିମାନର ହ୍ୱିଲ୍ ୱେଲ୍ରେ ବସି ଯାତ୍ରା କରିବା ପ୍ରାୟ ଅସମ୍ଭବ ଏବଂ ବିପଦପୂର୍ଣ୍ଣ, କାରଣ ବିମାନ ଉଡ଼ାଣ ଭରିବା ମାତ୍ରେ ଅମ୍ଳଜାନ ସ୍ତର ଦ୍ରୁତ ଗତିରେ ହ୍ରାସ ପାଏ ଏବଂ ତାପମାତ୍ରା ଶୂନ୍ୟତା ଠାରୁ ବହୁତ ତଳେ ଖସିଯାଏ। ବିଶେଷଜ୍ଞମାନେ କୁହନ୍ତି ଯେ ଚକ ମଧ୍ୟରେ ଫସି ରହିଥିବା ବ୍ୟକ୍ତି ଚକ ଦ୍ୱାରା ଚାପି ହୋଇଗଲେ ମୃତ୍ୟୁ ମଧ୍ୟ ହୋଇପାରେ। ବିମାନ ଚାଳନା ବିଶେଷଜ୍ଞ କ୍ୟାପ୍ଟେନ ମୋହନ ରଙ୍ଗନାଥନ କୁହନ୍ତି ଯେ ଉଡ଼ାଣ ପରେ ଯେତେବେଳେ ଚକଗୁଡ଼ିକ ପଛକୁ ହଟିଯାଏ, ସେହି ସ୍ଥାନଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଏ। ଏହା ସମ୍ଭବ ଯେ ଜଣେ ଯାତ୍ରୀ ଭିତରେ ଏକ କୋଣରେ ଫସି କିଛି ସମୟ ପାଇଁ ବଞ୍ଚି ରହିଥାଇପାରନ୍ତି, କିନ୍ତୁ 30,000 ଫୁଟ ଉଚ୍ଚତାରେ ନିଶ୍ୱାସ ନେବା ଏବଂ ବଞ୍ଚିବା ପ୍ରାୟ ଅସମ୍ଭବ। ତେବେ ଏହି 13 ବର୍ଷର ପିଲାଟି କିପରି ଚକରେ ବସି ଯାତ୍ରା କଲା ଆଉ ସୁରକ୍ଷିତ ପହଞ୍ଚିଲା, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।